ହଁ, ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗର। ଆକ୍ଚୁଆଲି ଦଶମୀରେ ଆମର ମାନେ ଯେଉଁ ମଣ୍ଡପ ଯେଉଁଠି ହେଇଥିଲା ଆମ ଗ୍ରାମ ଦେବୀ, ସେଠି ଆକ୍ଚୁଆଲି ଖାଇବା ପିଇବାର ମାନେ ଇଏ କରାହେଇଛି। ତ ଏବେ ହେଉଛି ଯେହେତୁ ଦ୍ୱିପହରେ ଆମର ଡାଲମା, ଅରୁଆ ଭାତ, ଡାଲମା ଏମିତି ସବୁ ଦେବାର ଇଏ ଥିଲା, ତ ସେଇଠି ଆକ୍ଚୁଆଲି ଯାଉଛି ଏବେ। ଚାଲନ୍ତୁ ଦେଖିବା କେତେ ଭିଡ଼ ହେଇଛନ୍ତି, କ'ଣ ହେଇଥିବ। ମୁଁ ତ ଆକ୍ଚୁଆଲି ଟିକେ ଲେଟ୍ରେ ହିଁ ଯାଉଛି, କାହିଁକିନା ଏପଟେ ଯେଉଁ ଘରର କାମ ଥିଲା ଦେଖେଇଲି। ତାପରେ ମୁଁ ଏବେ ଯାଉଛି। ଛୁଆମାନେ ବି ଏଇଠି ଅଛନ୍ତି ସମସ୍ତେ ଜେଜେର। ତ ସମସ୍ତେ ମିଶିକରି ଏବେ ଯାଉଛୁ ମଣ୍ଡପକୁ। ବର୍ଷା ଜୋରଦାର ହେଉଛି। ତ ଏଇଟା ହେଉଛି ଆମର ଗାଁ ଗ୍ରାମ ଦେବୀ, ତ ତାଙ୍କର ପୂଜା। ମୁଣ୍ଡିଆ ମାର, ନମ କର। ଭାଇମାନେ ଏଇଠି ବସିଛନ୍ତି। ଆକ୍ଚୁଆଲି ଏଇଠି ଖାଇବା ପିଇବାର ଇଏ ଦିଆହେଉଛି। ସେ ସବୁ ମୁଣ୍ଡିଆ ମାରୁଛନ୍ତି। ଖାଇବା ପିଇବା ଅଛି। ଦେଖନ୍ତୁ କେତେ ଜୋରସେ ବର୍ଷା। ମାନେ ବ୍ୟବସ୍ଥା ହେଇଛି ଖାଇବା ପିଇବାର, କିନ୍ତୁ କ'ଣ କରିବା, ମା ଏତେ ଖୁସି ଅଛନ୍ତି ସାର୍। ସମସ୍ତେ ବସି ଖାଉଛନ୍ତି। ଦେଖନ୍ତୁ, ମନ୍ଦିରରେ ମା ବସିଛନ୍ତି, ତାଙ୍କ ସାମ୍ନାରେ ବସି ଅନ୍ନ ଖାଇବାଟା ବହୁତ ହିଁ ଏଇଟା, ଯେଉଁଟାକି ଆମର ଡାଲମା, ଭାତ ଆଉ ଖଟା। ଛୁଆକୁ ଆଗ ଖୁଆଇଦେବା। ଡାଲି ହେଲା କଣ ନା ମନ ଦେଖନ୍ତୁ। ଖାଇବା ପିଇବା ସରେଇଲା ପରେ ଗୋଡ଼ ହାତ ଫାତ ଧୋଇକରି ଗୋଟେ ଭାଉଜଙ୍କ ଘରକୁ ଯାଉଛୁ। ଅଛନ୍ତି।
ମୁଁ ବି ଯାଉଛି।
ଯାଉଛନ୍ତି, ମୋତେ ସାଙ୍ଗ ଦେଲେ, ସାଙ୍ଗ ହେଇ ଖାଇଲୁ। ଆସିଛୁ, ଚା ଫା ପିଇ ସାରିଲା ପରେ କିଛି ମିଳିଲାନି ମାର୍କେଟରେ, ତ କହିଲେ ଚାଲ ତୋ ପାଇଁ ପକୋଡ଼ା ବନେଇବି। ସେ ଆଲୁର ପକୋଡ଼ା ବନାଉଛନ୍ତି। ତ ପିଆଜ କାଟି ଦେଇଛନ୍ତି, ଏବେ ଆଳୁ ଛିଲୁଛନ୍ତି। ଆଜି ଗୋଟେ ଭଲ ରେସିପି ଦେଖେଇବି, ୟୁନିକ୍ ରେସିପି, ଆଲୁ ପକୋଡ଼ା ଦେଶୀ ଷ୍ଟାଇଲର। ଚାଲନ୍ତୁ ଏନ୍ଜୟ କରିବା। ଠିକ୍ ଅଛି, ବେଶୀ ନାହିଁ, ଟିକେଟା ଦେଖେଇବି ଇଭିନିଂର ମଜାମସ୍ତି। ଏ ହେଉଛି ପିଆଜ ଉପରେ ଆଳୁ କଟାଇ ରଖା ହେଲା। ଏପଟେ ହେଉଛି ମସଲାରେ ହେଉଛି ରସୁଣ, ଅଦା ଆଉ ଲଙ୍କା ବଟାକୁ ମିକ୍ସ କରାହେବ। ଏଇଟା ହେଉଛି ଦେଶୀ ଷ୍ଟାଇଲର ପକୋଡ଼ି, ସେ ଯେ ବହୁତ ଟେଷ୍ଟ ଲାଗେ। ମସଲାର କ୍ୱାଣ୍ଟିଟି ଯିଏ ଯେତିକି ନେବେ, ଖାଇବା ପାଇଁ ଚାହିଁବେ, ସ୍ପାଇସି ବେଶୀ କି ମସଲାର ବେଶୀ ଇଏ, ତ ସେଇ କ୍ୱାଣ୍ଟିଟିର ମସଲା ଆପଣମାନେ ପକାଇବେ। ତ ବାସ୍ ଆମେ ପିଆଜ ଆଳୁକୁ ମସଲା ଦେଇ ଭଲ ଭାବରେ ସନା ହେବ।
ଆଳୁ ପଡ଼ିଛି ନା, ସେଥିପାଇଁ ଟିକେ ବେଶୀ ମସଲା।
ଆଳୁ ପାଇଁ ଟିକେ ବେଶୀ ମସଲା ଦିଆହେଉଛି। ପଡ଼ିଲା ଏବେ ହଳଦୀ ଗୁଣ୍ଡ। ପଡ଼ିଲା ଲୁଣ, ଟେଷ୍ଟ ଅନୁସାରେ ଲୁଣ ପକାଇବେ। ତାପରେ ଆପଣଙ୍କର ବେସନ ଯେତିକି ଦରକାର ହେବ ତା ଦେହରେ ମିକ୍ସ କରିବେ ଟିକେ ଟିକେ ଦେଇକରି। ପକୋଡ଼ି ଖାଇବା ସରିଗଲା ପରେ ଦେଖନ୍ତୁ ପକୋଡ଼ିର ଏବେ ହେଉଛି ଏଇଟା ଚିପ୍ସ ଗୋଟେ ଦିଦି ଏପଟେ ଛାଣୁଥିଲେ, ବନ୍ଦ ବାନ୍ଦ ହେଲା। ତ ଖାଇବା ଆମେ ଏପଟେ ଖାଇବା ଚାଲିଛି, ଏପଟେ ବନେଇବା ଚାଲିଥିଲା ଦିଦିଙ୍କର। ତ ଆକ୍ଚୁଆଲି ମୋ ଫୋନ୍ଟାରେ ନା ଟିକେ ଇଏରେ ଧୁନ୍ଦଲା ଆସୁଥିବ, କାହିଁକି ନା ମୋ ଫୋନ୍ଟା ପୁରା ବ୍ୟାଟେରୀ ଲୋ, ଜମାରୁ ବି ହେଉନି। ଦେଖିପାରୁଥିବେ ଏଇଟା ମୋ କ'ଣ ହେଲା କେଜାଣି, କିଛି ବି ଇଏ ହେଉନି। ତ ସେଇଥିପାଇଁ ଦିଦିଙ୍କ ଫୋନ୍ରୁ କରୁଛି, ତାପରେ ଭିଡ଼ିଓଟାକୁ ନେଇଯିବି ମୁଁ। ଦେଖନ୍ତୁ, ମାନେ ଆକ୍ଚୁଆଲି ଏଇଟା ଅର୍କେଷ୍ଟ୍ରା ଚାଲିଛି, ମାନେ ଇଏରେ। ତାପରେ ଦେଖନ୍ତୁ, ଭିଡ଼ ବି ସେତିକି ରହିଛି। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଆକ୍ଚୁଆଲି ଦେଖିପାରୁଥିବେ ଗୀତ ଫିତ ଚାଲିଛି। ଏଇ ଭିଡ଼ିଓଟା ତ କଣ୍ଟିନ୍ୟୁ ଏଇନା ଚାଲିବ ଅଧା ରାତି ପର୍ଯ୍ୟନ୍ତ। ଠିକ୍ ଅଛି, ମୁଁ ତ ବେଶୀ ସମୟ ରହିବିନି, କାହିଁକିନା ଦ୍ୱିପହରୁ ଆସିଛି। ସେ ଦିଦି।
ଆଜିର ଖାଇବା ପିଇବା ଏଇଠି ବସୁଛନ୍ତି ଦିଦି, ଏପଟେ ବନାଉଛନ୍ତି, ତାଙ୍କ ଟିକେ ମୁଣ୍ଡଟା ଖାଲି ଆଣିବା। ଆଉ ଏଇଠି ଖାଇବା ପିଇବା ଚାଲିଥିଲା। ଠିକ୍ ଅଛି, ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍,
ସବସ୍କ୍ରାଇବ୍,
ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଦିଦି ଆମକୁ ବନେଇ ବନେଇକା ପୁରା, ସେ ଆକ୍ଚୁଆଲି ଇଏରେ ଅଛନ୍ତି ଗୋଟେ, ସେଇଥିପାଇଁ କହୁଛନ୍ତି ମୋ ଭିଡ଼ିଓ ବନାଉନି, ମୋ ଭିଡ଼ିଓ ବନାଉନି କହୁଛନ୍ତି। ତ କିଛି କଥା ନୁହେଁ, ସେ ଆଜି ବନେଇ ବନେଇ ସାନ ଭଉଣୀ ଗୁଡ଼ାକୁ ଖୁଆଉଥିଲେ। କହିଲେ ତୁ ଆସିଛୁ ମାନେ ମୁଁ ବନେଇଛି, ତୁ ଖା। ଜବରଦସ୍ତି ଖାଇବା ପାଇଁ ମୋତେ ଦିଆହେଉଛି, ବନେଇ ବସା ହେଇଛି। ଏଇଠି ଦେଖିପାରୁଥିବେ ହେଲା ଚୁଲି ଏଇଠି। ଠିକ୍ ଅଛି, ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।